ଗୋଟିଏ ହାତରେ ଟ୍ରଫି ଆଉ ଗୋଟିଏ ହାତରେ ସ୍ୱର୍ଣ୍ଣ ପଦକ, ମଥାରେ ସିନ୍ଦୁର, ଦେହରେ ଲୁଗା। ଜୀବନରେ ସବୁ ସ୍ୱପ୍ନ ପାଇଁ ଉଡ଼ାଣ ଭରିଥିବା ମଣିଷଟି ଦେଖନ୍ତୁ କିଭଳି କାଟୁଛନ୍ତି ଜୀବନ। ବଦଳି ଯାଇଛି ସବୁକିଛି। ପାଦରେ ଯେଉଁ ଫୁଟବଲକୁ ଲାତ ମାରି ଜୀବନରେ ଅନେକ ସଫଳତା ସାଉଁଟିଥିଲେ, ଆଜି ଦେଖନ୍ତୁ ତାଙ୍କର ସେଇ ପାଦ କେଉଁଠି। ହାତରେ ମାଟି ଝୁଡ଼ି ଟେକୁଛନ୍ତି, ଅନ୍ୟର ମଜୁରୀ କରୁଛନ୍ତି। ଏହି ପରିସ୍ଥିତିରୁ ସହଜରେ ଆକଳନ କରିବା ଅସମ୍ଭବ ହୋଇପଡ଼ୁଛି ଯେ ଦିନେ ଏ ମହିଳା ଜଣଙ୍କ ଜାତୀୟ ସ୍ତରରେ ଫୁଟବଲ ଖେଳୁଥିଲେ। ନାଁ ହେଉଛି ସୁଜାତା ମଲ୍ଲିକ। ଏବେ ସେ ଭଙ୍ଗା ଘରେ ସ୍ୱାମୀ ବିସ୍ମୟ ରଞ୍ଜନଙ୍କ ସହ ଜୀବନ କାଟୁଛନ୍ତି। ଯେଉଁ ଘରକୁ ଯିବାକୁ ରାସ୍ତା ଟିକେ ବି ଭଲସେ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଦେଓମାଳ ଗାଁରେ ରୁହନ୍ତି ସୁଜାତା ମଲ୍ଲିକ। ଫୁଟବଲ ଖେଳାଳି ସୁଜାତା ମଲ୍ଲିକଙ୍କ ଦୁଃଖ କେବଳ ଏହି ଦୃଶ୍ୟରେ ସୀମିତ ନାହିଁ। ଜନ୍ମ ଦେଇଥିବା 3 ବର୍ଷର ରୋଗିଣା ପୁଅର ଚିକିତ୍ସା ପାଇଁ ସବୁବେଳେ ଲୁହ ଗଡ଼ାଉଛନ୍ତି। ପରିସ୍ଥିତି ଯାହା, ପରିବାରର ପେଟକୁ ଦାନା ଯୋଗାଡ଼ିବାରେ ମୂଲ ଲାଗି ଲାଗି ଦିନ ଯାଉଛି। ଆଉ ଚିକିତ୍ସା ପାଇଁ ଅର୍ଥ କୁଆଡ଼ୁ ବା ଯୋଗାଡ଼ି ପାରିବେ? ରାଜ୍ୟ ପାଇଁ ମହିଳା ସବ୍ ଜୁନିୟର ଫୁଟବଲ ଦଳରେ ଫୁଟବଲ ଖେଳାଳି ସୁଜାତା ବିଭିନ୍ନ ସମୟରେ ମେଡାଲ ସହ ସାର୍ଟିଫିକେଟ୍ ପାଇଛନ୍ତି। କିନ୍ତୁ ସୁଜାତାଙ୍କ ସେ ସବୁ ମେଡାଲ ଆଉ ସବୁ ଟ୍ରଫି ଆଜି ମୂଲ୍ୟହୀନ ହୋଇପଡ଼ିଛି। ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଅନେକ ଯୋଜନା କରିବା ସହ ଦେଉଛନ୍ତି ପ୍ରୋତ୍ସାହନ। ହେଲେ ଏମିତି ଜଣେ ଜାତୀୟ ଫୁଟବଲ ଖେଳାଳି ଯିଏକି ନିଜ ପରିବାର ଚଳାଇବା ପାଇଁ ମୂଲ ଲାଗୁଛନ୍ତି, ତାଙ୍କୁ ଏମିତି କେମିତି ଅଣଦେଖା କରାଯାଇପାରେ? ଆଉ ଯଦି ପରିସ୍ଥିତି ଏମିତି ହେବ, ତାହେଲେ ସମ୍ମାନ କାହିଁକି ଦିଆଯାଇଥିଲା? ସୁଜାତା ମଲ୍ଲିକ ପିଲାଟି ଦିନରୁ ଫୁଟବଲ ପ୍ରତି ତାଙ୍କର ନିଶା ରହିଥିଲା। ସେ 2005 ମସିହାରୁ ଆଳି ଷ୍ଟାଡିୟମରୁ ଫୁଟବଲ ଖେଳ ଆରମ୍ଭ କରିଥିଲେ ଏବଂ 2007ରେ ରାଜ୍ୟ ପାଇଁ ସବ୍ ଜୁନିୟର ମହିଳା ଫୁଟବଲ ଦଳରେ ସାମିଲ ହୋଇଥିଲେ। ଆଉ 2015 ଯାଏଁ ସେ ରାଜ୍ୟ ପାଇଁ ଫୁଟବଲ ଖେଳି ଆସୁଥିଲେ। ସେ କେରଳ ରାଜ୍ୟକୁ ଖେଳିବାକୁ ଯାଇ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ହେଲେ ବର୍ତ୍ତମାନ ସେହି ଭଙ୍ଗା ଦଦରା ଘରେ ଲୁଗା ଟାଣି ରହୁଛନ୍ତି। ବେଳେବେଳେ ଓଳିଏ ଖାଇଲେ ଓଳିଏ ଉପବାସରେ ବି ରୁହନ୍ତି। ଘରକୁ ଯା ଆସ ପାଇଁ ଖଣ୍ଡିଏ ବାଉଁଶ ସାହାଯ୍ୟରେ ଏ ବିପଦ ସଂକୁଳ ଅବସ୍ଥାରେ ଯା ଆସ କରନ୍ତି। ନିଜର ପୁଅର ଚିକିତ୍ସା ପାଇଁ ପ୍ରତି ମାସକୁ 10,000 ଟଙ୍କା ଆବଶ୍ୟକ ପଡ଼ୁଛି। ପରିବାର ଚଳାଇବା ପାଇଁ ସ୍ୱାମୀ ବିସ୍ମୟ ରଞ୍ଜନଙ୍କ ସହ ମୂଲ ଲାଗିବାକୁ ଯାଉଛନ୍ତି ସୁଜାତା। ଏଠି ଟିକେ ବାଇଟ୍। ସେ ବହୁବାର ବହୁ ଅଫିସ ଯାଇ ଇଣ୍ଟରଭ୍ୟୁ ଦେଇଥିଲେ, ହେଲେ ଚାକିରି ଖଣ୍ଡେ କୋଉଠି ମିଳିନଥିଲା। ତାପରେ ବି ବହୁବାର ଜିଲ୍ଲା ପ୍ରଶାସନକୁ ବି ଗୁହାରି କଲେ, କିନ୍ତୁ କିଛି ସୁଫଳ ମିଳିଲା ନାହିଁ। ଆଉ ଏବେ ବହୁ ଦୁଃଖ କଷ୍ଟରେ ଚଳୁଥିବା ସୁଜାତା ସରକାରଙ୍କ ପାଖରେ ଆକୁଳ ନିବେଦନ କରିଛନ୍ତି ଯେ ତାଙ୍କୁ ଖଣ୍ଡେ ଚାକିରି ଦିଅନ୍ତୁ କି କିଛି ସରକାରୀ ଅବା ବେସରକାରୀ ସ୍ତରରେ ଚାକିରି ଖଣ୍ଡେ ଦେବା ପାଇଁ ସେ ଅତି କରୁଣ ସ୍ୱରରେ ଦାବି କରୁଛନ୍ତି। ଏ ଖବର ପ୍ରସାରଣ ପରେ ଆଗକୁ ଦେଖିବାକୁ ବାକି ରହିଲା କ'ଣ ପଡ଼ୁଛି ପ୍ରଭାବ, ସୁଜାତାଙ୍କୁ ସରକାର କେମିତି କରୁଛନ୍ତି ସାହାଯ୍ୟ ଆଉ କେମିତି ବଞ୍ଚାଉଛନ୍ତି ସମ୍ମାନ। Bureau report, Odisha Bhaskar.